ନମସ୍କାର, ମୁଁ ଗୀତା। ମୋ ଓଡ଼ିଆ ଘର ରୋଷେଇଶାଳାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ନୂଆ ଚିକେନ ରେସିପି ଦେଖାଉଛି। ସେଇ ଚିକେନ ରେସିପିର ନାଁ ହେଉଛି ଚିକେନ ଲଖା ଲଖା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଚିକେନ ଲଖା ଲଖା ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ଏଠି ମୁଁ 500 ଗ୍ରାମ ଚିକେନକୁ ଲୁଣ ହଳଦୀ ଗୋଳେଇକି ରଖିଛି। ଏଠି ମୁଁ ଦୁଇଟି ବଡ଼ ପିଆଜକୁ କାଟିକି ରଖିଛି। ଏଠି ଦୁଇଟି ମୁଣ୍ଡା ରସୁଣ, 1 ଇଞ୍ଚର ଅଦାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଠି ଗୋଟେ ବଡ଼ ବିଲାତି ଆଉ ଧନିଆ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଥିପାଇଁ କଲର୍ଟା ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଠି ମୁଁ ଚାରୋଟି ଆଳୁକୁ ସିଝେଇକି ରଖିଛି। ଏଠି ରଖିଛି 1 କପ୍ କର୍ଣ୍ଣଫ୍ଲୋର୍ ପାଉଡ଼ର, ଏଠି ରଖିଛି ହଳଦୀ ଗୁଣ୍ଡ, ଏଠି ରଖିଛି ଚିକେନ ମସଲା ଆଉ ଗରମ ମସଲା, ଏଠି ରଖିଛି ଚିଲି ପାଉଡ଼ର, ଏଠି ରଖିଛି ଚାରୋଟି ଲବଙ୍ଗ, ଏଠି ରଖିଛି ଚାରୋଟି ଗୋଲମରିଚ, ଏଠି ରଖିଛି ଖଣ୍ଡେ ଡାଲଚିନି, ଦୁଇଟି ଛୋଟ ଅଳେଇଚ, ଦୁଇଟି ବଡ଼ ଅଳେଇଚ, ଏଠି ରଖିଛି ଲୁଣ, ଏଠି ରଖିଛି ଟମାଟୋ ସସ୍, ଏଠି ରଖିଛି ଚିଲି ସସ୍। ଏବେ ଆସନ୍ତୁ ପ୍ରଣାଳୀ ଦେଖିବା। ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। କଡ଼େଇରେ ଅଳ୍ପ, ମାନେ ଗୋଟେ କପ୍ରୁ ଅଧା ପାଣି ଦେବା। ତା ଦେହରେ ପକେଇବା ଗୋଟା ମସଲା। ତା ଦେହରେ ପକେଇବା ଚିକେନକୁ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ତାକୁ ପକେଇବା। ଏବେ ତାକୁ ଟିକେ ଗୋଳେଇ ଦେବା। ତାକୁ ଆମେ ସିଝିବା ପାଇଁ 10ରୁ 15 ମିନିଟ୍। ଏବେ ଆମର ଚିକେନ ଭଲସେ ସିଝିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ସିଝିଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ଢାଳିଦେବା। ପିସ୍ ଗୁଡ଼ାକ ସବୁ ଥଣ୍ଡା ହେଇଗଲେ ଆଦିରୁ ଆମେ କଣ୍ଟା ବାହାର କରିବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା 10 ମିନିଟ୍। ଏବେ ଆମେ ଚିକେନ ପିସ୍ରୁ କଣ୍ଟା ବାଛି ଦେଇଛେ। ଏବେ ପକାଇବା ସିଝା ଆଳୁ, ଅଧା ଚାମଚ ଅଦା ରସୁଣ ପେଷ୍ଟ, ଅଧା ଚାମଚ ପକାଇବା ବିଲାତି ପେଷ୍ଟ ଆଉ ଧନିଆ ପତ୍ର ପେଷ୍ଟ, କର୍ଣ୍ଣଫ୍ଲୋର୍ ପାଉଡ଼ର, ଅଳ୍ପ ଟିକେ ଲୁଣ ପକାଇବା, କାରଣ ଚିକେନରେ ଲୁଣ ପଡ଼ିକି ସିଝା ହୋଇଛି। ତାପରେ ଟିକେ ପକାଇବା ହଳଦୀ ଗୁଣ୍ଡ, ଟିକେ ପକାଇବା ଗରମ ମସଲା ଗୁଣ୍ଡ, ଟିକେ ପକାଇବା କାଶ୍ମୀର ଚିଲି। ଏ ମିଶ୍ରଣ ଗୁଡ଼ାକୁ ସବୁ ଚକଟି ଦେବା ହାତରେ। ଏବେ ମୁଁ ଆକୁ ଭଲସେ ଚକଟି ଦେଇଛି। ଏବେ ଆମେ ତାକୁ ତେଲ ହାତ ହେଇକି ଏହିପରି ଭାବରେ ଗଢ଼ିବା। ଏମିତି ଏମିତି ଟିକେ ଟିକେ ଲମ୍ବା ଲମ୍ବା କରିକି ଗଢ଼ିବା। ଆକୁ ଗଢ଼ିକିରି ଗୋଟେ ପ୍ଲେଟ୍ରେ ଆକୁ ସବୁ ଏମିତି ଏସବୁ ରଖିବା। ସବୁତକ ଏମିତି ଏମିତି ଗଢ଼ିବା ସବୁ। ଏବେ ଦେଖନ୍ତୁ, ମୁଁ ଆକୁ ସବୁ ବଢ଼ିଆ ସେ ଗଢ଼ି ଦେଇଛି। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇବା। କଡ଼େଇ ତାତିଗଲାଣି, ତା ଦେହରେ ପକାଇବା 2-3 ଚାମଚ ରିଫାଇନ୍ ତେଲ। ଏବେ ଆମେ ଏଇ ଚିକେନର ବ୍ୟାଟର ଗୁଡ଼ାକୁ ଗୋଟି ଗୋଟି ଭାଜିବା ନା, ଅଳ୍ପ ତେଲ ପରେ ଭାଜିବା। ଏବେ ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟକୁ ଏମିତି ଓଲଟେଇ ଦେବା। ଏବେ ଏ ବ୍ୟାଟର ଗୁଡ଼ାକ ହେଇଗଲାଣି, ଆକୁ ଏମିତି ଗୋଟି ଗୋଟିକି କାଢ଼ିଦେବା। ଏହିପରି ଭାବରେ ଆମେ ସବୁ ଯାକ ଏମିତି ଭାଜି ନେବା। ଏବେ ଆମର ସବୁତକ ଚିକେନ ବ୍ୟାଟର ଛଣା ସରିଗଲା। ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ କଡ଼େଇରେ ତେଲ ତାତିଗଲାଣି, ତା ଦେହରେ ପକାଇବା କଟା ପିଆଜ। ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତା ଦେହରେ ଅଧା ଚାମଚ ଲୁଣ ପକାଇଦେବା, ଯାହାକି ଜଲ୍ଦି ପିଆଜଟା ସିଝିଯିବ। ଭାଜିବା, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ଦେଖାଗଲାଣି। ତା ଦେହରେ ପକାଇବା ଅଦା ରସୁଣ ପେଷ୍ଟ। ତାପରେ ପକାଇବା ଲଙ୍କା ଗୁଣ୍ଡ, ମୁଁ ଏଇଟା ପକେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ପକେଇବା ଟିକେ ହଳଦୀ ଗୁଣ୍ଡ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଆକୁ ଭଲକି କଷିବା। ଏ ଟିକେ କଷି ହେଇଗଲେ ତା ଦେହରେ ଆମେ ବିଲାତି ଆଉ ଧନିଆ ପତ୍ର ପେଷ୍ଟ ପକେଇବା। ଏବେ ଆମର ମସଲା କଷି ହେଇଗଲାଣି। ତା ଦେହରେ ପକେଇବା ଟମାଟୋ ଆଉ ଧନିଆ ପତ୍ରର ପେଷ୍ଟ। ଆକୁ ଆଉ ଟିକେ ଭାଜିବା। ଏବେ ମସଲା କଷି ହେଇଗଲାଣି। ମସଲାଟା ସିଝିବା ପାଇଁ ଆମେ ଏଥିରେ 2 କପ୍ ପାଣି ଦେବା। ତାପରେ ପକେଇବା ଗରମ ମସଲା ଗୁଣ୍ଡ। ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ମସଲା ଫୁଟି ଆସିଲାଣି। ତା ଦେହରେ ଆଗରୁ ଭଜା ହେଇ ରହିଥିବା ଚିକେନ୍ ବ୍ୟାଟରକୁ ପକାଇଦେବା। ତାକୁ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ମସଲା ସହିତ ଚିକେନ୍ ବ୍ୟାଟର ଗୁଡ଼ା ସବୁ ସିଝିଗଲାଣି। ତା ଦେହରେ ପକାଇବା 2 ଚାମଚ ଟମାଟୋ ସସ୍। ତାପରେ ପକାଇବା 2 ଚାମଚ ଚିଲି ସସ୍। ଗ୍ୟାସକୁ ଟିକେ ସିମ୍ରେ ରଖିବା। ଏବେ ଟିକେ ଗୋଳେଇ ଦେବା। ଏବେ ଆମର ଚିକେନ୍ ଲଖା ଲଖା ହେଇଗଲାଣି। ଗ୍ୟାସକୁ ଅଫ୍ କରିଦେବା। ତାପରେ ଗୋଟେ ପ୍ଲେଟ୍କୁ ଢାଳିବା। ଏବେ ଆମ ଚିକେନ୍ ଲଖା ଲଖା ରେଡ଼ି। ଆଗକୁ କାର୍ତ୍ତିକ ମାସ ଆସୁଥିବାରୁ ମୁଁ ଏବେ ସବୁ ନନଭେଜ୍ ରେସିପି ଆପଣମାନଙ୍କୁ ଦେଖାଉଛି। କାର୍ତ୍ତିକ ମାସ ସାରା ଭେଜ୍ ରେସିପି ଦେଖିବାକୁ ପାଇବେ। ଯଦି ଆପଣମାନଙ୍କୁ ମୋ ଚିକେନ୍ ଲଖା ଲଖା ରେସିପି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।